ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଯେହେତୁ ମାନେ ରବିବାର, ବୋଉ ଆମର ହିଁ ଆଇଁଷ ଖାଆନ୍ତିନି, ସେଥିପାଇଁ ଆମେ ଗୋଟେ ଛୋଟ ରୂପଚାନ୍ଦି ମାଛ ରଖିଥିଲି। ଧନ ଆଉ ବାଇଗଣୀ ଖାଇବାକୁ ଭଲ ପାଆନ୍ତି ମାଛ, ସେଥିପାଇଁ ତ ଏଠି ମୁଁ ମାଛ ଏଠି ଫାଷ୍ଟ ଶୁଖୁଆ ରାଇ କରିଦେଇଥିଲି। ତାପରେ ଆଳୁ ବାଇଗଣ ଭଜା ଫାଷ୍ଟ କରିଦେଇଥିଲି ବୋଉ ପାଇଁ। ତାପରେ ଏଠି ମାଛ ଭାଜିକିନା ଏଠି ତରକାରୀ ବନେଇ ଦେଇଥିଲି। ଆଉ ବୋଉଙ୍କୁ କହିଥିଲି ଟିକେ ଧଣିଆ ପତ୍ର ଆଣିବା ପାଇଁ। ଆଉ ଏଠି ମସଲା କରି ମୁଁ ପୁରା ପାଣି ଦେଇସାରିଲିଣି। ଆଉ ଏଠି ଆମର ଗୁଗୁ ପଳେଇ ଆସିଛି ବୋଲି ଦେଖନ୍ତୁ, ତିନି ଭାଇ ଭଉଣୀଙ୍କ ଖୁସି କହିଲେ ନ ସରେ, ପୁରା ଏକଜୁଟ ହେଇଛନ୍ତି। ଧନ ଆଉ ମିଶି ତାଙ୍କର କ୍ରିକେଟ୍ ଖେଳିବା ପାଇଁ ପଳେଇଲେ। ଆଉ ଏଠି ବୋଉ ମୋତେ ଧଣିଆ ପତ୍ର ଟିକେ ଆଣି ଦେଇଦେଲେ, ତ ମୁଁ ଏଠି ତରକାରୀ ପକେଇଦେବି, ବାସ୍ ତରକାରୀ ଓହ୍ଲେଇବେ। ସାନ ଦିଅର ଆସିକିନା ପହଞ୍ଚିଗଲେ। ଏଠି ତାଙ୍କର ଶୁଖୁଆରେ ପଖାଳ ସେଠି ଖାଇଦେଲେ। ତାପରେ ମୁଁ ଏଠି ତରକାରୀ ମୋର ସରିବା ସରିବା ହେଇଗଲାଣି, କାରଣ ମୁଁ ଏଠି ତରକାରୀ ହେଇସାରିଲା ପରେ ଭାତ ବସେଇବି। ଭାତ ବସିଲା ପରେ ମୁଁ ଯିବି ଖାଇବା ପାଇଁ। ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଆଉ ଏଠି ମୁଁ ଖାଇବା ପାଇଁ ନିଜ ପାଇଁ ନେଇ ଆସିଲିଣି। ଆଳୁ ବାଇଗଣ ଭଜା ହେଇଥିଲା, ଖଟା ଥିଲା ଆଉ ଶୁଖୁଆ ରାଇ ଆଉ ମାଛ ଏଠି ବନେଇଥିଲେ। ଝିଅ ଖାଇବ ବୋଲି ମାଛ ତରକାରୀ ନେଇଥିଲି, ବାସ୍ ରୁଟି ବି ଗୋଟେ ଥିଲା, ତ ମୁଁ ଖାଇବା ପାଇଁ ବାହାରିଲି। ଏଠି ଆମେ ଖାଇସାରିଲୁଣୁ, ଲଞ୍ଚ ପାଇଁ ସବୁ ପ୍ରିପେୟାର କରିଦେଇଥିଲି। ଏଠି ବାପା ଆମର ଗାଧୋଇ ପଳେଇ ଆସିଲେଣି। ବାପାଙ୍କ ପାଇଁ ବାସ୍ ବାଢ଼ି ଦେଉଛି। ମାଛ ତରକାରୀ, ଶୁଖୁଆ ରାଇ ହେଇଥିଲା ଆଉ ଖଟା ଟିକେ ଥିଲା। ତ ବାପାଙ୍କୁ ଏଠି ଖାଇବା ପାଇଁ ବାଢ଼ି ଦେଇକିନା ମାନେ ସାଇ ଆଉ ପୁଅ ଝିଅ ତାପରେ ଖୋଇବି ତାଙ୍କ ଦୁଇ ଜଣଙ୍କୁ। ବୋଉ ବି ଆମର ଖାଇ ଦେଇଥିଲେ ଫାଷ୍ଟରୁ, ରୋଷେଇ ସରିଲା ତ ବୋଉ ଖାଇ ଦେଇଥିଲେ। ସାନ ଦିଅର ଖାଇକି ତାଙ୍କର କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ତାପରେ ଏଠି ମୋର ସବୁ କାମ ସରିଗଲାଣି। ଏଠି ମୁଁ ସାଇକି ନେଇ ଆସିଲି। ସାଇର ମୋର ଖାଇବା ପାଇଁ ବସି ପଡ଼ିଲୁ ବାହାରେ ଟିକେ ଖରାରେ। ସାଇ କହିଲା କି ମାମା, ସାଇର ପଢ଼ାପଢ଼ି ସରିଗଲା, ବାସ୍ ଦୁଇ ଜଣ ଖାଇ ବସିଗଲୁ। ତାପରେ ବୋଉ ଆମର ଟିକେ ଜଲ୍ଦି ଖାଇ ଦେଇଥିଲେ, ସେଥିପାଇଁ ବୋଉଙ୍କୁ ଭୋକ ଲାଗିଲା। ବୋଉ କହିଲେ ମୁଁ କ'ଣ ଟିକେ ଖାଇବା ପାଇଁ ଆଣି। ଦେଖିଲି ମୁଢ଼ି ଟିକେ ଜଷ୍ଟ ସିପି ଯାଇଥିଲି। ମୁଁ ଭାବିଲି ଏଇଟାକୁ ଝାଲମୁଢ଼ି ବନେଇଦେବି। ପିଆଜ, ଟମାଟୋ, ଲେମ୍ବୁ ଆଉ ମିକ୍ସଚର୍ ଆଉ ଟିକେ ସୋରିଷ ତେଲ ପକେଇକିନା, ଲୁଣ ଟିକେ ପକେଇକିନା ଝାଲମୁଢ଼ି ବନେଇଦେଲି। ଏଠି ଆମେ ଖାଇବୁ ବୋଲି ବୋଉ ବାପାଙ୍କୁ ଦେଇଦେଲି। ବାସ୍ ଆମେ ଖାଇବୁ, ମାନେ ସାଇ ତାର ଶୋଇଛି। ମୁଁ ଏଠି ଟିକେ ଝାଲମୁଢ଼ି ନେଇ ଆସିଲି ଖାଇବା ପାଇଁ। ଆଉ ସିଦ୍ଧି ଏଠି ମାନେ ଖାଇକିନା କେମିତି ହେଉଛି ଦେଖନ୍ତୁ। ତ ଏଠି ସାଇର ଲାଷ୍ଟରେ ମୋର ସାଇର ପାଠପଢ଼ା କମ୍ପ୍ଲିଟ୍ ହେଇଯାଇଛି, ତାକୁ ଯେଉଁ ଦିଆ ହେଇଥିଲା। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ବାଏ ସାଙ୍ଗମାନେ।